ଦେଇ ଗାଡ଼ି ଚାଳକଙ୍କୁ ସଚେତନତା। ରାଜ୍ୟରେ ମୋଟରଯାନ ଆଇନ ଅନୁଯାୟୀ ମୋଟର ବାଇକ୍ ଆରୋହୀ ଓ କାର୍ ଚାଳକଙ୍କ ସୁରକ୍ଷା ଦୃଷ୍ଟିରୁ ହେଲମେଟ୍, ସିଟ୍ ବେଲ୍ଟ ଓ ଗାଡ଼ି ଧୀରେ ଚଳାଇବା ପାଇଁ ନିୟମ ରହିଥିବା ବେଳେ ଲୋକମାନେ କିଛିକାଂଶରେ ବ୍ୟବହାର କରି ଦୁର୍ଘଟଣାରେ ଗୁରୁତର ହୋଇ ମଧ୍ୟ ଜୀବନ ରକ୍ଷା ହୋଇପାରୁଛି। ଏହା ଉପରେ ଅନେକ ମୋଟରଯାନ ଆରୋହୀମାନେ ଜାଣି ମଧ୍ୟ ବ୍ୟବହାର କରୁନଥିବାରୁ ଗୁରୁତର ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି, ଯାହାକି ରାଜ୍ୟରେ ସବୁଠାରୁ ଅଧିକ ପରିମାଣରେ ସଡ଼କ ଦୁର୍ଘଟଣାର ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶା ପତ୍ରକାର ସଂଘ ଖୋର୍ଦ୍ଧା ଶାଖା ପକ୍ଷରୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଟିକାତାଳ ଛକଠାରେ ଗୋଲାପ ଫୁଲ ଦେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ, ସମ୍ପୁର ଚତୁର୍ଭୁଜ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ, ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ, ସବ୍ ଇନ୍ସପେକ୍ଟର ଗାୟତ୍ରୀ ଗୋଛାୟତ, ଉମାକାନ୍ତ ବେହେରା, ଏସ୍ଆଇ ସରୋଜ କୁମାର ସେନାପତି, ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆ, ସମାଜସେବୀ ସଞ୍ଜୟ କୁମାର ମହାପାତ୍ର ଓ କାହ୍ନୁଚରଣ ବେହେରାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସଚେତନ ନାଗରିକ ଯୋଗଦେଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ବାଇକ୍ ଓ କାର୍ ଚାଳକଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିଥିବା ସହ ନିୟମ ମାନି ଧୀରେ ଗାଡ଼ି ଚଳାଇବା, ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାଇବାକୁ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ପତ୍ରକାର ସଂଘର ସଭାପତି ମାଧବ ଚନ୍ଦ୍ର ରାଉତରାୟ ଓ ସମ୍ପାଦକ ସାମ୍ବାଦିକ ଯୋଗେଶ୍ୱର ପଣ୍ଡା ପରିଚାଳନା କରିଥିଲେ।
ପଟ୍ଟନାୟକ।
ଆଚ୍ଛା, ଆଜି ଯେଉଁ ରୋଡ଼ ସଚେତନତା କାର୍ଯ୍ୟକ୍ରମ ହେଉଛି, ଆପଣ ସେ ବାବଦରେ କ'ଣ କହିବେ?
ବଢ଼ିଆ କାର୍ଯ୍ୟକ୍ରମଟେ। ମୁଁ ତ ପର୍ସନାଲି ଯଦି ମୋ ଭ୍ୟୁ ନେବେ, ମୁଁ ତ ଚାହୁଁଛି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ମୁଁ ବି ଏଇଟା ଗୋଟେ ପ୍ରାକ୍ଟିସ୍ କରିସାରିଲିଣି। ମୁଁ ଘରର ପରିବା ଆଣିବାକୁ ଥିବ 1 କିଲୋମିଟର ମୁଁ ଆସିବି, କିନ୍ତୁ ମୁଁ ହେଲମେଟ୍ ପିନ୍ଧିକି ଆସେ। ବଢ଼ିଆ କାର୍ଯ୍ୟକ୍ରମଟେ। ମୋର ଅନୁରୋଧ ସମସ୍ତଙ୍କୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ।
ହଁ, ରୋଡ଼ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ କି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ହେଲମେଟ୍ ପିନ୍ଧିବା ଦ୍ୱାରା ଆମେ ଆମର ଜୀବନକୁ ରକ୍ଷା, ଗାଡ଼ି ଚଲାଇଲା ବେଳେ ଆମ ଜୀବନକୁ କୌଣସି ଆକ୍ସିଡେଣ୍ଟ ହେଲେ ଜୀବନକୁ ରକ୍ଷା କରିପାରିବା। ଏହା ଏକ ସୁନ୍ଦର ସଚେତନ କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ହେବା ଉଚିତ। ଏହାକୁ ଆମେ ଅନ୍ତର ସହିତ ସ୍ୱାଗତ କରୁଛୁ।
ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।